ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 75 ଛାନ୍ଦର 15 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଅବଶିଷ୍ଟାଂଶର ସୁନ୍ଦର ବ୍ୟାଖ୍ୟା ପ୍ରଦାନ କରିବା।
ପତଙ୍ଗ ଦୀକ୍ଷାକୁ ଶିକ୍ଷା ମନ ଏବେ କଲାନି।
ଦହିଲେ ପ୍ରୀତି ତହିଁ ଦେହ ଦେବା ହେଲାନି।
ଦୂତୀକୁ କହ ବନ୍ଧୁଙ୍କୁ ଆନ ଲୋଭ ମଲାନି।
ଲୋଭୀ ମନ ଶ୍ରୀ ଛାମୁକୁ ଦେହ ଛାଡ଼ି ଗଲାନି। ଦୂତୀ ଗୋ କହ ବନ୍ଧୁଙ୍କୁ ଆନ ଲୋଭ ମଲାନି। ପ୍ରାଣ ହିଁ ସେହି ଦୀକ୍ଷାକୁ ଶିକ୍ଷା ଏବେ କରିଛି।
ଆନ ଅଭିଳାଷ ମାନ ଛାଡ଼ି ଦୃଢ଼େ ଧରିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ପାଞ୍ଚ ସରିଛି।
ଯାହା ଇଚ୍ଛା ତାହା କର ମାଳା ଦେଇ ବରିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ପାଞ୍ଚ ସରିଛି।
କାନ୍ତି ସ୍ନେହୀ ମୃଗ ମଦ କଜ୍ଜଳକୁ ରସିଛି।
କଳଙ୍କିନୀ ଅପବାଦ ବଣିଜରେ ପଶିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ କୂଳ ମୂଳ ନାଶିଛି।
ପ୍ରାଣ ପ୍ରାୟଶ୍ଚିତ ଏବେ କରିବାକୁ ବସିଛି। ଦୂତୀ ଗୋ କହ ବନ୍ଧୁଙ୍କୁ କୂଳ ମୂଳ ନାଶିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ କୂଳମୂଳ ନାଶିଛି, ପ୍ରାଣ ପ୍ରାୟଶ୍ଚିତ ଏବେ କରିବାକୁ ବସିଛି। କୂଳମୂଳ ତ ନାଶିଛି, ମୋ ପ୍ରାଣକୁ ଧ୍ୱଂସିବାକୁ ବସିଲିଣି। କିପରି? ପତଙ୍ଗ ଦୀକ୍ଷା, ଅନଳେ ଯେସନେ ପତଙ୍ଗ ଧାବନ୍ତି ହୋଇ ଉଦବେଗ। ପତଙ୍ଗ ଅଗ୍ନିରେ ପ୍ରବେଶ କରେ, ତା ଜୀବନ ଚାଲିଯିବ, ତଥାପି ସେ ଅଗ୍ନି ଭିତରେ ପ୍ରବେଶ କରି ମରିଯାଏ ବରଂ, କିନ୍ତୁ ପତଙ୍ଗ ଅଗ୍ନିକୁ ହିଁ ଭଲ ପାଏ। ଠିକ୍ ସେହିପରି ଭାବରେ ମୁଁ କୃଷ୍ଣଙ୍କୁ ଭଲ ପାଉଛି। କୃଷ୍ଣ ପ୍ରେମର, କୃଷ୍ଣ ବିରହର ଦୀକ୍ଷାରେ ବା ଅଗ୍ନିଶିଖାରେ ମୁଁ ଆତ୍ମବିସର୍ଜନ ଦେବାକୁ ପ୍ରସ୍ତୁତ ହେଇସାରିଲିଣି। ଦହିଲେ ହେ ପ୍ରୀତି ତହିଁ ଦେହ ଦେବା ହେଲାଣି। ସେ ଦହି ଦେଲେ ମଧ୍ୟ ସେଠାରେ ମୋର ପ୍ରୀତି ଦେହକୁ ଦେଇଦେବା ପାଇଁ ମୋର ଇଚ୍ଛା। କହ ବନ୍ଧୁଙ୍କୁ ଆନ ଲୋଭ ମଲାନି। ନି ମାନେ ନି, ଏଠି ନି ପ୍ରୟୋଗ କରିଛନ୍ତି କବି, ଯେତେ ଣ ହେବ। ତେଣୁ ଇଚ୍ଛା ହେଲାଣି, ମଲାଣି ଏବଂ ଦେହ ଛାଡ଼ିଗଲାଣି। ଲୋଭୀ ମନ ଶ୍ରୀ ଛାମୁକୁ ଦେହ ଛାଡ଼ିଗଲାଣି। ଏ ଦେହ ଭିତରୁ ମନଟା ବା ମନ ଦେହ ଛାଡ଼ିକି ତ ଚାଲିଗଲାଣି, ଆଉ ମନ ପରେ ପ୍ରାଣ ଯିବା କେତେ ମାତ୍ରକ। ତେଣୁ ପ୍ରାଣ ହିଁ ସେହି ଦୀକ୍ଷାକୁ ଶିକ୍ଷା ଏବେ କରିଛି। ଆଉ ଅଭିଳାଷ ପ୍ରାଣର କିଛି ନାହିଁ। ସେଇ ଦୀକ୍ଷା, ମନର ଦୀକ୍ଷାକୁ ଦେହ ଛାଡ଼ି ସେ ଶ୍ରୀ ଛାମୁକୁ ଯିବ। ସବୁ ଅଭିଳାଷ ଛାଡ଼ି ଦୃଢ଼ରେ ଧରିଛି ସେଇ ଶ୍ରୀକୃଷ୍ଣଙ୍କର ପଦ୍ମପାଦକୁ। କହ ବନ୍ଧୁଙ୍କୁ ମୋର ସବୁ ପାଞ୍ଚ ସରିଯାଇଛି, ସବୁ କାମନା ବାସନା ସରିଯାଇଛି, ଯାହା ଇଚ୍ଛା ସେ ତାହା କରନ୍ତୁ, କିନ୍ତୁ ମୋତେ ଦାସୀ କରି ରଖନ୍ତୁ। ତାଙ୍କ ପାଖରେ ମୁଁ ଶରଣ ପଶିବି, ତାଙ୍କ ସହିତ ସମ୍ପୂର୍ଣ୍ଣ ମିଶିଯିବି। କାରଣ କରମାଳା ଦେଇ ବରିଛି, ନିଜ ହାତରେ ମାଳା ଦେଇ ତାଙ୍କୁ ବରଣ କରିଛି। ତାଙ୍କର କାନ୍ତି କଜ୍ଜଳ ବର୍ଣ୍ଣ, କଳାବର୍ଣ୍ଣ ହୋଇଥିବାରୁ ମୃଗମଦ କସ୍ତୁରୀକୁ ମୁଁ ରସିଥାଏ। କଳଙ୍କିନୀ ଅପବାଦ, ମୁଁ ଗୋଟେ ବଣିଜ କରିଛି, ବ୍ୟବସାୟ କରିଛି, ଅପବାଦ ବଣିଜ। ମୋ ଅପବାଦକୁ ମୁଁ ପ୍ରଚାର କରୁଛି, ଅପବାଦକୁ ବିକି ଚାଲିଛି। ସେ ହେଉଛି କଳଙ୍କିନୀ ଅପବାଦ ବଣିଜ।
ସେଇ ବେପାରରେ, ସେଇ ବ୍ୟବସାୟରେ ମୁଁ ପଶିଛି। ତେଣୁ ମୋର ଆଉ କୂଳମୂଳ କିଛି ଦରକାର ନାହିଁ, ମୁଁ ଆତ୍ମାହୁତି ଦେବି କୃଷ୍ଣ ପ୍ରେମରେ।
ଦୁର୍ଜନକୁ ବଚନ ସରକୁ ଶିର ଆଡ଼ିଛି।
କାନ୍ତ ଅତଙ୍କ ଉଭୟ ଭୟକୁ ହିଁ ଏଡ଼ିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ଲୋକାପେକ୍ଷା ଛାଡ଼ିଛି।
ନିଦାନ ମୁଁ ଅଭିମାନ ପକ୍ଷୀ ବେକ ମୋଡ଼ିଛି। ଦୂତୀ ଗୋ କହ ବନ୍ଧୁଙ୍କୁ ଲୋକାପେକ୍ଷା ଛାଡ଼ିଛି। ଜୀବ ଥିଲେ ଭାବ ହେବ ବୋଲି ଦୁଃଖ ସହିଛି।
ପ୍ରୀତି ଫିଟି ଯିବ ବୋଲି ଆକଟରେ ରହିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ମନ୍ଦାକ୍ଷକୁ ଦହିଛି।
କୃପାନିଧି ତେଜିବ କି ଏହି ଦମ୍ଭ ବହିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ମନ୍ଦାକ୍ଷକୁ ଦହିଛି।
ଶ୍ରୀଚରଣେ ସେବିକାକୁ ଆଶା ମନେ ଘେନିଛି।
କେତେ ଦେବା ଦେବୀଙ୍କି ମୁଁ କେତେ ବଳି ମାନିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ପରାଣକୁ ବହିଛି।
ଭଲା ରହ ରହ ଯାଏ ମଦନକୁ ଚଦିଛି। ଦୂତୀ ଗୋ କହ ବନ୍ଧୁଙ୍କୁ ପରାଣକୁ ବହିଛି।
ରାଧାରାଣୀ ଦୂତୀ ଆଗରେ ନିଜର ହୃଦୟର ଭାଷାକୁ ପ୍ରକାଶ କରୁଛନ୍ତି। ଆଗୋ ଦୂତୀ, ଦୁର୍ଜନମାନେ ମୋତେ କୁବଚନ ଶରନିକ୍ଷେପ କରୁଛନ୍ତି, ମୁଁ ଶିର ଆଡ଼ି ଦେଇଛି, ଯେତେ ମାରୁଛ ମାର। ଆଉ କାନ୍ତ ଏବଂ ଅନ୍ତକ ଉଭୟ ଭୟକୁ ଏଡ଼ିଛି। ଅନ୍ତକ ମାନେ ଯମ, ଯମ ଭୟକୁ ମୋର ଡର ନାହିଁ, ଏବଂ କାନ୍ତ, କାନ୍ତଙ୍କ ବିରହ ହେଇଛି, କାନ୍ତ ଭୟକୁ ମୋର ଡର ନାହିଁ। ମୋର କାନ୍ତ ମୋର ସ୍ୱାମୀ, ତାଙ୍କ କଥାକୁ ବା ତାଙ୍କ ଆକଟକୁ ମଧ୍ୟ ମୋର ଭୟ ନାହିଁ। କୃଷ୍ଣଙ୍କୁ ପାଇବା ପାଇଁ ମୁଁ ଚାଲିଯିବି। ମୋର ସ୍ୱାମୀ ସେ ଯାହା କହନ୍ତୁ ନା କାହିଁକି, ଏବଂ ଅନ୍ତକ ଯମ ମୋତେ ଯଦି ବିରୋଧ କରିବ, ପ୍ରତିରୋଧ କରିବ, ପ୍ରତିବନ୍ଧକ ସୃଷ୍ଟି କରିବ, ତଥାପି ମୁଁ ମାନିବି ନାହିଁ। ଅଭିମାନ ରୂପକ ପକ୍ଷୀର ବେକ ମୋଡ଼ି ଦେଇଛି, ମୋର ଅଭିମାନ ନାହିଁ ଏବଂ ଲୋକାପେକ୍ଷା ନାହିଁ। ଲୋକେ ବୋଲିବେ କ'ଣ ସେ କଥାକୁ ଭ୍ରୂକ୍ଷେପ ମୁଁ କରୁନାହିଁ। ଜୀବନ ଥିଲେ ଭାବ ହବ, ନହେଲେ ଜୀବନକୁ ବିସର୍ଜନ କରିସାରନ୍ତିନି। ଏ ଜୀବନକୁ ରଖିଛି ଯେ ଆଶା ବୃନ୍ତ କୁସୁମ ସଦୃଶଂ ପ୍ରାୟ ସ୍ୱହ୍ୟଙ୍ଗନାନଂ ସଦ୍ୟୋପାତି ପ୍ରଣୟ ହୃଦୟଂ ବିପ୍ରୟୋଗେ ରୁଣଦ୍ଧି। ସେଇ ଆଶା ବୃନ୍ତରେ ଏଇ ଜୀବନ ପୁଷ୍ପଟି ରହିଛି। ଆଶା ଟିକେ ଅଛି, ପାଇବି ଶ୍ୟାମଘନକୁ। ଏ ଆଶା ନଥିଲେ ମୁଁ ଜୀବିତ ରହିନଥାନ୍ତି। ପୁଣି ପ୍ରୀତି ଫିଟିଯିବ ବୋଲି ଆକଟରେ ରହିଛି। ମୁଁ ଆକଟରେ ଏଇଥିପାଇଁ ଅଛି ଯେ କାଳେ ମୋର ପ୍ରୀତି ପ୍ରଘଟ ହେଇଯିବ, ମୋର ପ୍ରୀତି ପ୍ରଦୂଷିତ ହେଇଯିବ। ଦୂତୀ ଗୋ, ଶ୍ୟାମ ବନ୍ଧୁଙ୍କୁ କହିବୁ ସବୁ ଲଜ୍ଜା ମୁଁ ଛାଡ଼ିଦେଲିଣି, ମନ୍ଦାକ୍ଷକୁ ଦହିଛି। ମନ୍ଦାକ୍ଷ ମାନେ ଲଜ୍ଜା, ଲଜ୍ଜାକୁ ମୁଁ ଦହନ କରିଦେଇଛି। କୃପାନିଧି ତେଜିବ କି ଏହି ଦମ୍ଭ ବହିଛି। ଯିଏ କୃପାନିଧି ସେ କେବେ ହେଲେ ମୋତେ ତେଜ୍ୟା କରିବେ ନାହିଁ, ତ୍ୟାଗ କରିବେ ନାହିଁ। ଏହି ଦମ୍ଭକୁ ବହନ କରି ମୁଁ ଆଗେଇ ଚାଲିଛି। ଶ୍ରୀଚରଣ ସେବା କରିବା ପାଇଁ ମନ ଭିତରେ ପ୍ରଚଣ୍ଡ ଆଶା ପୋଷଣ କରିଛି। ଅନେକ ଦେବାଦେବୀଙ୍କୁ ମୁଁ ବଳି ପ୍ରଦାନ କରିଛି ଏବଂ ମାନସିକ କରିଛି ବହୁତ। ଭଲା ରହ ରହ ଯାଏ ମଦନକୁ ଚଦିଛି, ମଦନକୁ କନ୍ଦର୍ପକୁ ଗାଳି ଦେଇଛି, ର ର। ଯେତେବେଳେ ରହ ବା ଏକାନ୍ତ ମିଳନ ହେବ କୃଷ୍ଣଙ୍କ ସହିତ, ସେତେବେଳେ ମୁଁ ତୋ ଅବସ୍ଥା ସାଂଘାତିକ କରିବି, ଅର୍ଥାତ୍ ସେତେବେଳେ ତୁ ପରାସ୍ତ ହେଇଯିବୁ। ମଦନ, ଅପେକ୍ଷା କର।
ଗତି ଆଉ ନାହିଁ ନାହିଁ ସୃଷ୍ଟି ଯାକ ଖୋଜିଛି।
ଯାହା ଇଚ୍ଛା ତାହା ହେଉ ଚିନ୍ତାମଣି ଭଜିଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଦଶା ଘଟିଛି।
କାମ ଯମ ଜୀବନ ନେବାକୁ ଆସି ହଟିଛି। ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଦଶା ଘଟିଛି। ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି।
ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି।
ନାଥ ଥାଉ ଅନାଥିନୀ ଦଶା ପର ଦେଉଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି।
ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି।
ଘନ ରସ ଆଶା କରି ଏତେ କାଳ ଜିଇଛି।
ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି।
ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି।
ରାଧାରାଣୀ କହୁଛନ୍ତି, ଦୂତୀ ଗୋ, ମୋର ଆଉ ଗତି ନାହିଁ, ମୁଁ ଅନନ୍ୟ ଗତି ହେଇଯାଇଛି। ସୃଷ୍ଟି ସାରା ଖୋଜିଛି ଶ୍ୟାମ ବନ୍ଧୁଙ୍କୁ ବିନେ ଆଉ ମୋର କେହି ଗତି ମୁକ୍ତିଦାତା ନାହିଁ। ଯାହା ଇଚ୍ଛା ତାହା ହେଉ, ଯିଏ ଯାହା ଇଚ୍ଛା କରୁଛି ତାହା କରୁ, କିନ୍ତୁ ଚିନ୍ତାମଣିଙ୍କୁ ଭଜନ କରିଛି। ଚିନ୍ତା ଭିତରେ ଶ୍ରେଷ୍ଠ ଚିନ୍ତା ଜଗତ ଚିନ୍ତାମଣି। ବନ୍ଧୁଙ୍କୁ କହ ସବୁ ଦଶା ଘଟିଛି, ସବୁ ଦଶାର ଶିକାର ମୁଁ ହେଇଛି। ଦଶ ଦଶା, ଅଷ୍ଟ ସାତ୍ୱିକ ଦଶା ଇତ୍ୟାଦି ଅନେକ ଦୁର୍ଦ୍ଦଶାର ଶିକାର ହେଇଛି। କାମ ଯମ ରୂପରେ ଏ ଜୀବନକୁ ନେଇଯିବା ପାଇଁ ହଟ କରିଛି। ଆଉ ଯଦି ଶ୍ୟାମବନ୍ଧୁ ହେଳା କରିବେ ତାହେଲେ ମୋର ପ୍ରୀତି ଭେଳା ଏ ପ୍ରଣୟ ସାଗରରେ ବୁଡ଼ିଯିବ। ବୁଡ଼ିଗଲେ କ'ଣ ସୁନ୍ଦର ଦେଖାଯିବ? ବିଚାର କରନ୍ତୁ ଥରେ, କେଡ଼େ ଅସୁନ୍ଦର କଥା ହେଉଛି। ତାଙ୍କୁ ଆଶ୍ରା କରି ମୋର ପ୍ରୀତି ଭେଳା ବୁଡ଼ି ଯାଉଛି। ଶ୍ୟାମବନ୍ଧୁଙ୍କୁ ପଚାରେ ଦୂତୀ, ଇଏ କି ବିଚାର? ନାଥ ଥାଉଁ ଥାଉଁ, ପ୍ରାଣନାଥ ଥାଉଁ ଥାଉଁ, ଜୀବଧନ ଥାଉଁ ଥାଉଁ ମୁଁ ଅନାଥିନୀ ପରି ହେଉଛି, ପର ହେଉଛି ବା ପର ଏହିପରି ଦଶା ଦଉଛି, ଶତ୍ରୁ କାମ ମୋତେ ଏ ଦଶା ଦେଉଛି। ମୋ ହୃଦୟରେ ଯେଉଁ ପ୍ରଣୟ ବୀଜରୋପଣ କରିଥିଲେ, ପ୍ରଣୟର ପ୍ରେମର ମଞ୍ଜି ବୁଣିଥିଲେ, ତା ଅଙ୍କୁରୋଦ୍ଗମ ହେଇଛି, କିନ୍ତୁ ଘନରସ ଆଶାରେ ରହିଛି ସେ ଆହୁରି ବିକାଶ ଲାଭ କରିବା ପାଇଁ। ଅଙ୍କୁରୋଦ୍ଗମ ହେଲା ପରେ ବର୍ଷା ଦରକାର। ଘନ ମାନେ ମେଘ ରସ, ଏଠି ଘନ ରସ ହେଉଛି ଶୃଙ୍ଗାର ରସ। ତେବେ ଶୃଙ୍ଗାର ରସ ଦରକାର, କୃଷ୍ଣ ଶୃଙ୍ଗାର ଦରକାର, ଯାହାଦ୍ୱାରା ଏ ପ୍ରଣୟ ଅଙ୍କୁରିତ ଅବସ୍ଥାରୁ ଆହୁରି ଅଧିକ ବିକଶିତ ହେବ। ଦୂତୀ ଗୋ, ଶ୍ୟାମ ବନ୍ଧୁଙ୍କୁ କହିବୁ କାମ ମୋତେ ଜାଳି ପୋଡ଼ି ଦଉଛି, ଆଉ ଯାହା ବଳୁଛି ତାହା ମୂଳ ଖୋଳି ନଉଛି, ମୋର ଜୀବନ ବୃକ୍ଷକୁ ଜାଳି ଦଉଛି। ବୃକ୍ଷର ମୂଳ ମାଟି ଭିତରେ ଅଛି, ସେ ପୋଡ଼ୁନି, ତାକୁ ମଧ୍ୟ ଖୋଳିକିରି ନେଇଯିବାକୁ ବସିଛି ଏ କନ୍ଦର୍ପ।
ପ୍ରୀତି ପୁରନ୍ଦରଙ୍କୁ ଏ ନିନ୍ଦା ନେକେ ରହୁଛି।
ପଛେ ଦୋଷ ନ ବାଛିବେ ବାର ବାର କହୁଛି।
ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି।
ବୃଷ୍ଟି ନୋହିଲା।
ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା।
ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଆଶା ରହିଲା।
ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା।
ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଆଶା ରହିଲା।
ସୌରୀ ଗତି ନୋହିଲେ ଘନ ରସ ନୋହିବ।
ଜ୍ୟେଷ୍ଠ ତାପରେ କି ଆଉ ପ୍ରେମ କୃଷି ରହିବ?
ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ ଏହା ଯାଇ ଭାସିବ।
ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ ଏହା ଯାଇ ଭାସିବ।
ରାଧାରାଣୀ କହୁଛନ୍ତି, ଦୂତୀ ଗୋ, ମୋର ପ୍ରଣୟ ବୃକ୍ଷକୁ କନ୍ଦର୍ପ ଜାଳି ପୋଡ଼ି ଦଉଛି, ତାର ମୂଳ ଖୋଳି ନେଉଛି। ପ୍ରୀତି ପୁରନ୍ଦର, ପ୍ରୀତିର ଯିଏ ଇନ୍ଦ୍ର, ସେଇ ଶ୍ୟାମଘନ ଶ୍ୟାମ ସୁନ୍ଦରଙ୍କୁ କ'ଣ ଇଏ ନିନ୍ଦା ନୁହେଁ କି? ତାଙ୍କୁ ପ୍ରୀତି କରି ତାଙ୍କୁ ପ୍ରେମ କରିଥିବା ବ୍ୟକ୍ତିର କୂଳମୂଳ ବୁଡ଼ି ଯାଉଛି, ପ୍ରଣୟ ବୃକ୍ଷ ପୋଡ଼ି ଯାଉଛି, ମୂଳ ତାଡ଼ି ନେଉଛି କନ୍ଦର୍ପ। ପଛେ ମୋର ଦୋଷ ଦେବେନି, ମୁଁ ବାରମ୍ବାର କହୁଛି, ବନ୍ଧୁଙ୍କୁ ଯାଇ କହ ତାଙ୍କର ନିନ୍ଦା ହବ, ସେ ପଛରେ ମୋତେ ଦୋଷ ଦେବେ ନାହିଁ। ଏ କଥା ଶୁଣି କ'ଣ ଦେହ ସହୁଛି? ବନ୍ଧୁଙ୍କୁ ଯାଇ କହ, ବିଚାର କରନ୍ତୁ, ମୋର ଆଶା ସବୁ ଆଶା ଏଇଠାରୁ ସରିଯାଉଛି। ଘନଶ୍ୟାମ ବା ଘନ ଉଦୟ ହେଲା, ମେଘ ଉଦୟ ହେଲା, ବର୍ଷା ହେଲା ନାହିଁ। ଉଦୟ ହେଲା ଘନଶ୍ୟାମ, ରସବୃଷ୍ଟି ନୋହିଲା, ଜଳ ବୃଷ୍ଟି ହେଲାନି। ମେଘ ଉଠେଇଥିଲା କିନ୍ତୁ ବତାସ ପବନ ମେଘକୁ ଛିନ୍ନଛତ୍ର କରିଦେଲା। ଇଏ ବତାସ କ'ଣ ନା ଦୁର୍ଯୋଗ ବତାସ। ଇଏ କୋଉଠୁ ଆସିଲା? ଦୂତୀ ଗୋ, ବନ୍ଧୁଙ୍କୁ କହିବୁ ସବୁ ଆଶା ମୋର ଏଇଠି ରହିଗଲା। ପିପାସୀ ଚାତକୀର ଚିତ୍ତ ଚିନ୍ତା ରୂପକ ଚିତା ଅଗ୍ନିରେ ଦଗ୍ଧୀଭୂତ ହେଇଗଲା। ଚାତକ ଶ୍ୟାମଘନକୁ ଆଶା କରିଛି, ତାର ଚିତ୍ତକୁ ଚିନ୍ତା ରୂପକ ଅନଳ ଚିତା ଅଗ୍ନି ପୋଡ଼ି ଦଉଛି। ଯଦି ସେଇ ସୌରୀ ସୁର ବଂଶର ଯିଏ ହେଉଛନ୍ତି ମଉଡ଼ମଣି ସୌରୀ ମୋର ଗତି ନହେବେ, ତାହେଲେ ଘନରସ ହେବ ନାହିଁ। ଘନରସ କୁଆଡ଼େ ଆସିବ? ସୌରୀମାନେ ମଧ୍ୟ ଇନ୍ଦ୍ର। ତେବେ ଇନ୍ଦ୍ର ଅଥବା କୃଷ୍ଣଚନ୍ଦ୍ର ବ୍ରଜେନ୍ଦ୍ର ଯଦି କୃପା ନ କରିବେ ତାହେଲେ ଘନରସ ହେବନି। ଆଉ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ନିଦାଘ ତାପରେ ଇଏ ପ୍ରେମର କୃଷି, ପ୍ରେମର ଚାଷ, ପ୍ରେମର ଶସ୍ୟ ଜଳି ପଡ଼ି ଧ୍ୱଂସ ହେଇଯିବ, ଆଉ ରହିବ ନାହିଁ। ପ୍ରାଣବନ୍ଧୁଙ୍କୁ କହିଦେବୁ ଦୂତୀ, ତାଙ୍କର ଦିବ୍ୟ ଅବଧାନକୁ ଏହି କଥା ଆସିବା ଦରକାର, ସେ ଠିକ ଭାବରେ ଏହି ତତ୍ତ୍ୱକୁ ବୁଝିବା ଦରକାର।
ଆହୁରି କହିବୁ ଥରେ ମୋ ଦଇନି ଏତିକି।
ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି।
ଦୂତୀ ଗୋ କହ ବନ୍ଧୁଙ୍କୁ ଊଣା ହେବ ପ୍ରୀତିକି।
ଗୁଣ ବିଚକ୍ଷଣ ନ ଜାଣନ୍ତି କେଉଁ ନୀତିକି। ଦୂତୀ ଗୋ କହ ବନ୍ଧୁଙ୍କୁ ଊଣା ହେବ ପ୍ରୀତିକି। କହିବୁ ଆହୁରି ଥରେ ଶ୍ରୀ ଛାମୁରେ ନାଥର।
କି ଉପାୟରେ ଥର ହୃଦ କଲେ ପଥର।
ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋ ଉତ୍ତର।
ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର।
ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର।
କହୁ କହୁ ମୁହୁର୍ମୁହୁ ଧନୀ ହେଲେ କାତର।
ମୋହନ କହି ମୋହ ଗତି ହେଲା ଚିତ୍ତର।
ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର।
ଦୀନ ଅଭିମନ୍ୟୁ ଭାବେ ପଦରସ ବତୀର। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର।
ଶେଷରେ ରାଧାରାଣୀ କହୁଛନ୍ତି, ଦୂତୀ ଗୋ, ମୋର ଦୈନୀ, ମୋର ପ୍ରାର୍ଥନା ସେଇ ଶ୍ୟାମବନ୍ଧୁଙ୍କ ନିକଟରେ ଜଣେଇଦେବୁ। ଆଉ କାହାକୁ ଏମିତି ପ୍ରୀତି କରି ହରବର କରିବେ ନାହିଁ, ଆଉ ମାନଙ୍କୁ କରିବେ ନାହିଁ ମୋ ଠା ରୀତିକି। ଦୂତୀ ଗୋ, କହ ବନ୍ଧୁଙ୍କୁ ଉଣା ହେବ ପ୍ରୀତିକି? ଗୁଣ ବିଚକ୍ଷଣ ସେ କ'ଣ ନ ଜାଣନ୍ତି ନୀତିକି? କୋଉ ନୀତି ତାଙ୍କୁ ଜଣା ନାହିଁ? ପ୍ରୀତି କ'ଣ କେବେ ଉଣା ହୁଏ? ବିଶୁଦ୍ଧ ପ୍ରୀତି ବଢ଼ି ବଢ଼ି ଚାଲେ, ଅଶୁଦ୍ଧ ପ୍ରୀତି ନିଶ୍ଚିହ୍ନ ହେଇଯାଏ। ତେବେ କହିବୁ ଆହୁରି ଥରେ ଶ୍ରୀ ଛାମୁରେ ନାଥଙ୍କର, ଜଗନ୍ନାଥଙ୍କର, ବ୍ରଜନାଥଙ୍କର, ଗୋପୀନାଥଙ୍କ ଶ୍ରୀଛାମୁରେ କହିବୁ କିପରି ହୃଦୟକୁ ପଥର କରିଦେଲେ। ମୋତେ ଭଲ ପାଇ ପ୍ରୀତି ଦେଇ, ପ୍ରେମ ଦେଇ, ଦାସୀ କରି କିଣି ନେଇ ଜୀବନକୁ ଏପରି ଭାବରେ ମୋତେ ହତାଦର କରିଦେଲେ। ମୋର ଉତ୍ତର ଯାଇ କହିବୁ, ରାଧା ଏତିକି ମାଗିଛନ୍ତି, ପ୍ରେମ ଛଡ଼ା ମନ୍ତ୍ର ଟିକେ ମୋତେ ଦେବେ, ଯେମିତି ତାଙ୍କ ପ୍ରେମ ମୋ ହୃଦୟରୁ ଛାଡ଼ିଯିବ। ଏ ମନ୍ତ୍ର ମୁଁ ପାଉନି ବା କୌଣସି ଉପାୟ ପାଉନି ଯେଉଁ ଉପାୟରେ ମୁଁ କୃଷ୍ଣ ପ୍ରେମରୁ ନିବୃତ୍ତ ହେବି। ହା ମୋହନ ହା ମୋହନ କହି ମୋହ ହେଇଗଲେ, ନିଜେ ଅଚେତା ହେଇଗଲେ, ଚେତା ବୁଡ଼ିଗଲା ରାଧାରାଣୀଙ୍କର। ଦୂତୀ ମାନେ ଧରିଛନ୍ତି ରାଧାରାଣୀଙ୍କୁ, ସେ ପ୍ରଳୟ ଦଶାରେ ରହିଗଲେ। ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ବୈବର୍ଣ୍ଣ, ଅସ୍ୱରଭଙ୍ଗ, ଅଶ୍ରୁ ପ୍ରଳୟ ଅବସ୍ଥା ହେଇଗଲା। ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର। ଅଭିମନ୍ୟୁ କହୁଛନ୍ତି, ଦୂତୀ ଗୋ, ପ୍ରୀତିର ଏଭଳିଆ ରୀତି ପୋଡ଼ିଯାଉ, ଏ ରୀତି ପ୍ରୀତିର ଏ ରୀତି ପୋଡ଼ିଯାଉ, କିନ୍ତୁ ପ୍ରୀତି ପୋଡ଼ି ନଯାଉ। ଦୀନ ଅଭିମନ୍ୟୁ ଭାବେ ପଦ ରସବତୀର, ରସବତୀ ରାଧାରାଣୀଙ୍କର ପଦାର ବିନ୍ଦରେ ଧ୍ୟାନ କରିଛନ୍ତି। ଭକ୍ତ କବି, ବିଦଗ୍ଧ କବି ଦୀନ ଭାବରେ ଅଭିମନ୍ୟୁ ସାମନ୍ତସିଂହାର ଏଇଠାରେ ଏଇ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 75 ଛାନ୍ଦକୁ ଏଇଠି ଶେଷ କରୁଛୁ।
76 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ,
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।